ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକୁ ସ୍ୱାଗତ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଏଇଟା 4 ବାଜିଛି ଆଜି। ତ ଏତିକି ସକାଳୁ ଆଜି ମୁଁ ରନ୍ଧାବଢ଼ା କରିଦେଉଛେ, କାହିଁକି ଆଜି ମୋତେ ଗୋଟେ ଟ୍ରେନିଂ ଯିବାର ଅଛି ସମ୍ବଲପୁର। ତ ରନ୍ଧାବଢ଼ା ସାରିକି ନାଇଁ ଗଲେ ମାନେ ଖାଇବେ କେମିତି? ତ ସେଥିଲାଗି ମୁଇଁ 4 ବଜେରୁ ଉଠିକିରି ତାଙ୍କର ଲାଗି ଭାତ, ଡାଲି, ତରକାରୀ ଆଉ ଅଙ୍ଗୁର ଖଟା ଟିକେ ବନେଇ ଦେଉଛେ। ଅଙ୍ଗୁର ଖଟା ବାପା ବି ବହୁତ ଭଲ ପାଏସନ୍, ଅନମୋଲ ବି ବହୁତ ଭଲ ପାଏସି। ତ ସେମାନେ ଖାଇବେ। ଅନମୋଲକେ ସ୍କୁଲ ପଠାବେ ତାର ବାପା। ଆଉ ମୁଇଁ ଫଟାଫଟ ଏଇଟା ରନ୍ଧାବଢ଼ା ସାରି ଦେଇକିରି ଯାଉଛେ, ପୂଜା ଟିକେ କରିଦେମି ଆଉ ବାହାରିକିରି ଯିମି। ସକାଳୁ ସକାଳୁ ଶୀତ ହେଉଛି, ତ ଲାଲି ଚା ଟିକେ ପିଉଛେ ମୁଇଁ ଆଉ କାମ ଧାମ ମୋର ଚାଲିଛି। ତ ଅଙ୍ଗୁର ଖଟାକେ ଅନମୋଲ ବି ବହୁତ ପସନ୍ଦ କରସି ଆଉ ବାପା ବି ବହୁତ ପସନ୍ଦ କରସନ୍। ତ ଟମାଟୋ ଖଟା କରିକିରି ଅଙ୍ଗୁର ମୁଠାଟେ ପକେଇ ଦେଇଛେଁ ଆଉ ଖଜରା ଥିଲେ ଖଜରା ବି ପକେଇ ଦେସି। ତ ସେମାନେ ବହୁତ ପସନ୍ଦ କରସନ୍। ଆଉ ଗୋଟେ ସାଇଡ଼୍ ଆଇଟମ୍ଟେ ହେଇଯାଇସି ବି, ଝଟପଟ ବି ହେଇଯିବା। ତ ହେଥିଲାଗି କରିଦେଲି ଏଇଟା ଟମାଟୋ ଖଟା। ଦେଖୁନ୍, ଟମାଟୋ ଟିକେ ସିଝିଗଲା ପରେ ଅଙ୍ଗୁର ପକେଇଦେମି ଆଉ ଟିକେ ପାଣି ଦେଇଦେମି ଆଉ ଘୋଡ଼େଇ ଦେମି। ଗୋଟେ ଫୁଟିଗଲା ପରେ ବାସ୍ ହେଇଗଲା। ତ ବହୁତ ସହଜରେ ହେବା ବୋଲିକିରି ଅଙ୍ଗୁର ଖଟା ବନାଲି ଆଉ ମଟର ତରକାରୀ କରିଦେଲି, ଜଲ୍ଦି ଜଲ୍ଦି ହେଇଯିବା ବୋଲିକିରି ଆଳୁ ମଟର ଆଉ ଡାଲି ରାନ୍ଧିଦେଲି ଆଉ ରଖିଦେଲି, ସେ ଗରମ କରିକିରି ଖାନା ପିନା କରିବେ। ତ ପାଣି ଦେଇକିରି ଟିକେ ଘୋଡ଼େଇ ଦେଲି। ଦେଖୁନ୍, 5 ମିନିଟ୍ ଫୁଟିଗଲା ପରେ ଅଙ୍ଗୁର ଖଟା ରେଡ଼ି ହେଇଗଲା। ଅଙ୍ଗୁର ଖଟାଟା ଅଲଗା ଦେଇକିରି ଚଣା ମସଲା କରିଦେବି, ଚଣା ତରକାରୀ। ତ 4 ବଜେରୁ ଥଣ୍ଡା ଲାଗୁଛି ଟିକେ, ଘୋଡ଼େଇ ଘୋଡ଼ା ହେଇକିରି କରୁଛେଁ ଏଇଟା ମୁଇଁ। 4 ବଜେରୁ ଉଠିକିରି ପନିପରିବା କାଟିକିରି ତରକାରୀ କଲା ବେଳକେ ଟାଇମ୍ ବି ଲାଗ୍ବା, ସେଥିଲାଗି ମୁଇଁ ସହଜ ସହଜଟା ମାନେ କରିଦେଇଛେଁ। ଟମାଟୋ ଖଟା, ମଟର ତରକାରୀ ଏଇଟା ମାନେ ସାଙ୍ଗେ ସାଙ୍ଗେ ସିଝିଲା ପରେ ହେଇଯିବା। ତ ସେଥିଲାଗି ମୁଇଁ ସହଜ ଉପାୟ ଧରିଛେ। ତ ଏଇଟା ଦେଖୁନ୍, ରନ୍ଧା ମୋର ସରିଗଲା। ଡାଲି କରିଦେଇଛେଁ ଆଉ ତରକାରୀ ବି କରିଦେଇଛେଁ ଆଉ ଖଟା ବି କରିଦେଇଛେଁ ଆଉ ଭାତ ବି ହେଇଯାଇଛେ ଆଉ ମହାପ୍ରଭୁ ପୂଜା ବି କରିଦେଇଛେଁ। ବାହାରି ପଡ଼ିଲି ନା ମୁଇଁ, ଏଇଟା ଯିମା ମହାପ୍ରଭୁଙ୍କର ମୁଣ୍ଡିଆ ମାରିକିରି। ବାଏ ଝିଅ।
ବାଏ।
ଦୁଷ୍ଟ ନାଇଁ ହେବୁ ଏଁ?
ହଁ।
ଓକେ, ଆସୁଛେ ମୁଇଁ।
ହଁ।
ତ ଘରୁ ମୁଇଁ ଏଇଟା ପଳେଇ ଆସିଲି। ଦେଖୁନ୍, ବସ୍ରେ ଯାଉଛେ ଆଉ ବହୁତ ଦିନ ପରେ ଏଇଟା ବସ୍ରେ ମୋର ଯିବାର ହଉଛେ। ତ ବିଏମପୁରରୁ ଆସିଲା ବେଲକେ ପୁରା ଅନ୍ଧାର ହେଇଥିଲା। 5:50ରେ ଛାଡ଼ିଲା ବସ୍, ତ ସୋନପୁରକେ 6:30 ତକ୍ ପହଞ୍ଚି ଯାଇଥିଲା। ଆଉ ଏଇଟା ସୋନପୁରକେ ପହଞ୍ଚିଲା ପରେ ଦେଖୁନ୍, ଟିକେ ଟିକେ ସଫା ଦିଶୁଛି ଆଉ ଶୀତ ପ୍ରବଳ ଲାଗୁଥିଲା ପୁରା। ତ ସୋନପୁରରୁ 7 ବଜେକେ ଛାଡ଼ିଲା। ଏକଲା ଗଲେ ଟିକେ ଭଲ୍ ନାଇଁ ଲାଗେ, ଏକଲା ବୋର୍ ଲାଗ୍ସି ଟିକେ। ତ ମୋତେ ବି ଟିକେ ଭଲ୍ ନାଇଁ ଲାଗୁଥିଲା। ଆଉ ବାଟରେ ମୋର୍ ମିତ ଚଢ଼ବେ ବସ୍ରେ, ତ ସେ ଆସିଲା ପରେ ଟିକେ ଭଲ୍ ଲାଗଲା। ଏକଲା ଏକଲା ଲାଗୁଥିଲା ନାଇଁ ତ। ଏତେ ଲୋକ୍ ଥାଏସନ୍, ବାକି ଅନନୋନ୍ ପର୍ସନ୍ ସାଙ୍ଗରେ ଟିକେ ଅଧିକା ମୁଇଁ ମିଶି ନାଇଁ ପାରେ ସାଙ୍ଗେ ସାଙ୍ଗେ, ତ ଟିକେ ଅଡ଼୍ ଲାଗ୍ସି ମୋତେ। ଆଉ ଏଇଟା ସୋନପୁରରୁ ଗଲା ବେଲକେ ଦେଖୁନ୍, ସୂର୍ଯ୍ୟ ଉଦୟ ହେଉଥିଲେ ଆଉ ମହାନଦୀର ଭିଉଟା ଆପଣମାନେ ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା। ଆଉ ଗୋଟେ ବସ୍ର ଗ୍ଲାସ୍ ବି ଲାଗିଛି କି ନାଇଁ, ଏଥିଲାଗି ଟିକେ କ୍ଲିଅର୍ ନାଇଁ ଆସବାର୍କେ, ବାକି ବହୁତ ବଢ଼ିଆ ଲାଗୁଥିଲା ଭିଉଟା। ତ ମୁଇଁ ଟିକେ ସୁଟିଂ କରିଦେଇଛେ ଆପଣମାନଙ୍କର ଲାଗି। ତ ଏଇଟା ସେ ସମାନ ଟାଇମ୍ରେ ଏଇଟା ଫ୍ରଣ୍ଟ କ୍ୟାମେରାରେ ମୁଇଁ କରୁଛେଁ। ଦେଖୁନ୍, ଅଲଗା ଦେଖାଯାଉଛି ଭ୍ୟୁ। ତ ତାରପରେ ଏଇଟା ମେଟାକାନି ତକ୍ ପହଞ୍ଚି ଯାଇଥିଲୁ। ମେଟାକାନିର ଦୃଶ୍ୟ ଏଇଟା ଦେଖୁନ୍। ଆଉ ସକାଳୁ ସକାଳୁ ମା ମେଟାକାନିଙ୍କର ବି ଦର୍ଶନ ହେଇଗଲା, ବହୁତ ବଢ଼ିଆ ଲାଗଲା। ତ ତାରପରେ ଏଇଟା ଆମେ ପହଞ୍ଚିଗଲୁ ସମ୍ବଲପୁରରେ ଆଉ ଏଇଟା ଅଟୋରେ ଯାଉଛୁ ପାନ୍ଥ ନିବାସ। ତ ସେନେ ଥିଲା ଆମର ମିଟିଂଟା। ଆଉ ଏଇଟା ମୋର ମିତ, ତାଙ୍କର ସାଙ୍ଗେ ଆମେ ବାଟରୁ ଏଇଟା ଭେଟ ପଡ଼ିଲୁ, ଆସିଲୁ, ବହୁତ ବଢ଼ିଆ ଲାଗଲା। ସାର୍ ନମସ୍କାର।
ଖାଇସାରିଲେନି ସାର୍?
ସୋନପୁର ଆସିବ, ସୋନପୁର ଆସିବ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଜିତେନ୍ଦ୍ର ପାଇ ଆଉ ମୁଇଁ ବରଗଡ଼ ଜିଲ୍ଲା ସୋହେଲା CFL ତରଫରୁ ଗାଇସିଲେଟ ବ୍ଲକ ଆସୋସିଏଟ୍ ଭାବେ କାମ କରୁଛି। ଦୀର୍ଘ 6 ମାସ ହେଉଛି କାମ କରୁଛି।
Good morning to all. ମୋ ନାଁ ସନ୍ତୋଷ କୁମାର ଶବର। ଆଉ ମୁଇଁ ସୋନପୁରର କୋଅର୍ଡିନେଟର ଆଉ ମୁଇଁ ବର୍ଷେ 4 ମାସ ହେଲା ସୋନପୁରର କୋଅର୍ଡିନେଟର ହିସାବରେ କାମ କରୁଛେଁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଅସ୍ମିତା ଛତ୍ରିଆ। ମୁଁ ସୋନପୁର ବ୍ଲକରୁ ଆସିଛେ। ସୋନପୁର CLF associate ଅଛି ଆଉ 3 ମାସ ହେଲା କାମ କରୁଛି।
ମୋ ନାଁ ହେଉଛି ହୃଷିକେଶ କୁମାର ଆଉ ତାପରେ ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆଇଛେ ଆଉ ଟିଟଲାଗଡ଼ CFL ହିସାବରେ କାମ କରୁଛି, ବ୍ଲକ ଆସୋସିଏଟ୍ ହିସାବରେ।
Good morning, everyone. My name is Pavitra Tande. Nuapada district, Khariar block associate ଭାବରେ କାମ କରୁଛି।
4 ମାସ ହେଲା। Good morning everyone. ମୋ ନାଁ ପ୍ରତିମା ଭୋଇ, ରେଢ଼ାଖୋଲ CFL, Jujumura block associate ଅଛି। 3 ମାସ ହେଲାନ କରୁଛି।
ଜୁହାର, ମୋ ନାଁ ଅଲେଖ ସାହୁ, ରେଢ଼ାଖୋଲର କୋଅର୍ଡିନେଟର ଅଛି, 9 ମାସ ହେଲା।
Good morning to all. Myself Jayanarayan Dey. ମୁଁ ଉଲୁଣ୍ଡା CFL coordinator ଭାବେ ବିଗତ 7 ମାସ ହେଲା କାମ କରୁଛି। Thank you.
ସମସ୍ତଙ୍କୁ ନମସ୍କାର। ମୋ ନାଁ ବବିତା ମିଶ୍ର, ବ୍ଲକ ବିନିକା, ଜିଲ୍ଲା ସୁବର୍ଣ୍ଣପୁର। ମୁଇଁ ଉଲୁଣ୍ଡା CFL associate ଭାବେ 2 ବର୍ଷ ହେଲା କାମ କରୁଛି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଲା ବବିତା ରାଣୀ ନନ୍ଦ। ସୋନପୁର ଡିଷ୍ଟ୍ରିକ୍ଟ, ଉଲୁଣ୍ଡା CFL, ବିଏମପୁର ବ୍ଲକ ଆସୋସିଏଟ୍ ହିସାବରେ କାମ କରୁଛି। 2 ବର୍ଷ ହେଇଗଲା।
ତ ପହଲା ସମସ୍ତଙ୍କର ଇଣ୍ଟ୍ରୋ ହେଲା, ତାରପରେ ଆମର ଚାଲିଲା ଫାଷ୍ଟ ସେସନ୍। ଆଉ 1:30 2 ବଜେକେ ଏଇଟା ଲଞ୍ଚ ବ୍ରେକ୍ ହେଇଛେ। ଆଉ ଲଞ୍ଚ ପରେ ଫେର୍ ଚାଲବା 4:30 ତକ୍। 4:30ରେ ଆମେ ଫେର୍ ଯେ ଯାର୍ ଘରକେ ଫିରମୁ।
ଆଚ୍ଛା, ସ୍ପିଡି କର ତମର କେ କାଇଁ ଲାଗବେ?
କିଏ ଡାକିଲା? ସାର୍ ଡାକିଲେ କହିପାରିଲାନି ଯେ ମୋର ଚାଲିଛି ସାର୍, ଏମିତି ଏମିତିଆ କଥା ଏତେ।
ତରକାରୀ ଲୁଣ ଉପରେ ପକେଇଦେଲେ। ତ ଖାଇବାରେ ବହୁତ ବଢ଼ିଆ ହେଇଥିଲା। ଭାତ, ଡାଲି, ମିକ୍ସ ଭେଜ୍ ହେଇଥିଲା ଆଉ ମସରୁମ୍ ହେଇଥିଲା, ସାଲାଡ଼ ଆଉ ଚିପ୍ସ ହେଇଥିଲା, ପାପଡ଼ ହେଇଥିଲା। ତ ବହୁତ ବଢ଼ିଆ ଲାଗଲା ଲଞ୍ଚଟା। ସମସ୍ତଙ୍କ ସାଙ୍ଗେ ମିଶିକିରି କଲେ ବହୁତ ଭଲ ଲାଗ୍ସି। ଆଉ କ୍ଷୀରି ବି ହେଇଥିଲା। ତ ବହୁତ ବଢ଼ିଆ ଭାବରେ ଆମେ ଖାନା ପିନା କଲୁ ଏକା ସାଙ୍ଗରେ ମିଶିକିରି ସମସ୍ତେ। ଆଉ ସବୁ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ତ ସମସ୍ତଙ୍କ ସାଙ୍ଗେ ମିଶିକିରି ବହୁତ ବଢ଼ିଆ ଲାଗଲା। 8-10ଟା ଡିଷ୍ଟ୍ରିକ୍ଟରୁ ସମସ୍ତେ ଆସିଥିଲେ, ତ ବହୁତ ବଢ଼ିଆ ଲାଗଲା। ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଥିଲେ, ବୌଦ୍ଧରୁ, ସୋନପୁରରୁ ଆମେ ଯାଇଥିଲୁ, ସମ୍ବଲପୁର, ବଲାଙ୍ଗୀର। ବହୁତ ବଢ଼ିଆ ଲାଗଲା ସମସ୍ତଙ୍କ ସାଙ୍ଗେ ମିଶିକିରି। ଆଉ ତ ମୁଇଁ ଟିକେ ଭିଡ଼ିଓ ସୁଟିଂ କରୁଥିଲି। କେତେ ଜଣ ଜାଣିପାରିଲେ ବ୍ଲଗିଂ କରୁଛନ୍ କେଁ ବୋଲି କହୁଥିଲେ। ଆଉ ଏଇଟା ଜଣେ ସାର୍ କହିଲେ, ଆଣୁନ୍ ମୁଇଁ କରିଦେମି, ଆପଣ ତ କରୁଛନ୍, ଆପଣ ଭିଡ଼ିଓରେ କାଣା ନାଇଁ ଆସିବେ ବୋଲିକିରି। ତ ସେ ସାର୍ ଏଇଟା ନେଇକିରି ଟିକେ ଭିଡ଼ିଓ କରିଦେଲେ। ଆଉ ଜଣେ ସାର୍ ବି ଫଟୋ ଉଠେଇଦେଲେ, ଭିଡ଼ିଓ କରିଦେଲେ। ତ ବହୁତ ଭଲ ଲାଗ୍ସି, ସେମ୍ ପ୍ରଫେସନ୍ର ସମସ୍ତେ ଆସିଥିଲେ ଯେହେତୁ, ତ ସମସ୍ତେ ସମସ୍ତଙ୍କର ଏକ୍ସପିରିଏନ୍ସ ମାନେ ସେୟାର କରୁଥିଲେ, ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ହେଲା କ୍ଷୀରି ଖାଉଥିଲୁ ଆମେ ଖାଇସାରିଲା ପରେ। ତ ଏଇଟା ଆମେ ତିନି ଜଣ ଆମର ସୋନପୁର ଡିଷ୍ଟ୍ରିକ୍ଟର ଉଲୁଣ୍ଡା CFLରେ କାମ କରୁଛୁ। ତ ବିଏମପୁର, ଉଲୁଣ୍ଡା ଆଉ ବିନକା, ତ ଆମେ ତିନି ଜଣ ଏଇଟା ଆସୋସିଏଟ୍ ଅଛୁ। ତ ଯେ ଯାର ଗ୍ରୁପ୍ ଏକା ସାଙ୍ଗରେ କାମ କରୁଛୁଁ, ଏକା ସାଙ୍ଗରେ ପ୍ରାୟ ମିଟିଂ ମାନକେ ଆମେ ଭେଟ ପଡ଼ୁଛୁଁ, ତ ଆମେ ମିଶି ଗଲୁନ। ତ ହେନ୍ତା ଯେ ଯାର ଗ୍ରୁପ୍ ସାଙ୍ଗରେ ବେଶୀ ଟିକେ ମିଶୁଥିଲେ ଆଉ ସମସ୍ତଙ୍କର ସାଙ୍ଗରେ ଭେଟଘାଟ କଥାବାର୍ତ୍ତା ବହୁତ ବଢ଼ିଆ ଲାଗଲା ଆକ୍ଚୁଆଲି।
ଯଦି ତମେ ଜାଣିଛ କିନ୍ତୁ ତମେ ଭୁଲି ଯାଇଛ, 7 ଦିନ ପରେ ଯାଇକି ଜଣେଇଲ ବ୍ୟାଙ୍କକୁ, ତାହେଲେ କଣ ହବ? ଫେରି ପାଇବ କି ନାହିଁ ପଇସା? ଫେରି ପାଇବ, କିନ୍ତୁ 7 ଦିନ ପରେ ଜଣେଇଲେ ବ୍ୟାଙ୍କ ବାଲା କଣ କରିବେ ନା, ସେ ପଇସାଟାକୁ ତାଙ୍କର ଉପର ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କର ବୋର୍ଡକୁ ପଠେଇବେ। ଓକେ, RBI ର ଅମ୍ବୁଡସମ୍ୟାନ, ତାଙ୍କର ବିଭିନ୍ନ ପ୍ରକାର CPC board ଅଛି, ସେ ବୋର୍ଡକୁ ପଠେଇବେ।
ତାପରେ ସେମାନେ ଡିସାଇଡ୍ କରିବେ ଯେ କ'ଣ, ତାପରେ ସେମାନେ ଡିସାଇଡ୍ କରିକି ତମର 5000 ଦେବେ କି 7000 ଦେବେ କି ତାଠୁ କମ୍ ଦେବେ, ସେମାନେ ଡିସାଇଡ୍ କରିବେ। ତ ତେଣୁକରି ଗୋଲ୍ଡେନ୍ ଅପରଚୁନିଟି ହେଉଛି, ଯଦି ମିଷ୍ଟେକ୍ କାହାରି ପଟୁ ହେଇନାହିଁ, ତମ ଆଡ଼ୁ ମିଷ୍ଟେକ୍ ହେଇନାହିଁ, ତାହେଲେ ତମେ ଦୁଇଟା ଜାଗାରେ ସେଫ୍ ଅଛ। ଗୋଟେ, ଯଦି ତମ ଆଡ଼ୁ ମିଷ୍ଟେକ୍ ହେଇନି, ଯଦି ବ୍ୟାଙ୍କ ମିଷ୍ଟେକ୍ କରିଛି, ତମେ ଫୁଲ୍ ପଇସା ପାଇବ। ଯଦି ତମର ମିଷ୍ଟେକ୍ ନାହିଁ, ବ୍ୟାଙ୍କ ବାଲା ବି ମିଷ୍ଟେକ୍ ନାହିଁ, ଆଉ କିଏ ମିଷ୍ଟେକ୍ କରିଦେଇଛି, 3 ଦିନ ଭିତରେ ଜଣାଉଛ, ତମ ଆକାଉଣ୍ଟରୁ ଯାହା ବି ପଇସା ଯାଇଥିବ, କ'ଣ ହବ? ପଇସା ଫେରିବ। ଓକେ, ତ ଏଇଟା ଗୋଟେ ମିନିମମ୍ ଜିନିଷ ଜାଣିବ। ଓକେ, ତ ଏତିକି ଥିଲା ଡିଜିଟାଲ ବ୍ୟାଙ୍କିଂ କାର୍ଡର।
ଆର୍ଥିକ ଉନ୍ନତି ହେବାରେ ପ୍ରଗତି, ଆର୍ଥିକ ଉନ୍ନତି ହେବାରେ ପ୍ରଗତି, ଏ ସବୁ ବୁଝି ପାରିଲେ ହୋ। ପେନସନ ଯୋଜନା, ବୀମା ସୁବିଧା ସବୁ ବୃଦ୍ଧି ହେବା ହୋ। ଆସ ଶୁନି ବୁଝମା ହୋ ସରକାର ଯୋଜନା, ଆମର ବିକାଶ ଲାଗି ସତେ କେତେ ଯୋଜନା। ଆସ ଶୁନି ବୁଝମା ହୋ ସରକାର ଯୋଜନା, ଆମର ବିକାଶ ଲାଗି ସତେ କେତେ ଯୋଜନା। ନାଇଁ ନଲା ଭାଇ ପଇସା ଉଡ଼ାଇ, ଟଙ୍କା ଲକ୍ଷ୍ମିଆ ଖାଇ ରଖମା ଆମେ ପୁଞ୍ଜି। ଲେ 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 ଲେ, ଆସ ଶୁନି ବୁଝମା ହୋ ସରକାର ଯୋଜନା, ଆମର ବିକାଶ ଲାଗି ସତେ କେତେ ଯୋଜନା। ମା ମାଉସୀ, ଆସ ଶୁଣମା, ବ୍ୟାଙ୍କ ଦେଇଛେ କେତେ ସୁବିଧା ସବୁ ଜାନମା। ନାଇଁ କରୁ ଖର୍ଚ୍ଚା, ରଖମା ପଇସା, ଅଭାବେ କିଏ ନାଇଁ ରହୁ, ସେ ସବୁ ଆଏ ଆମେ ବୁଝାମୁ। ଆସ ଗୋ ଦାଦା, ଆସ ଗୋ ଆଇ, ଜାନମା କାଣା ଜୀବନ ବୀମା, PMJJBY, PMSBY କାଣା, ପରିବାର ଲାଗି ବ୍ୟାଙ୍କ ଦେଇଛେ ଏତେ ସବୁ ଯୋଜନା। ଲେ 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 ଲେ, ଆସ ଶୁନି ବୁଝମା ହୋ ସରକାର ଯୋଜନା, ଆମର ବିକାଶ ଲାଗି ସତେ କେତେ ଯୋଜନା। ହେ ମୋର୍ ଦଦା ଭାଇ ନମସ୍କାର, ତମକୁ କହୁଛୁ ଗୋ ବାରମ୍ବାର। ହେ ମୋର୍ ମା ମାଉସୀ ନମସ୍କାର, ତମକୁ କହୁଛୁ ଗୋ ବାରମ୍ବାର। ସବୁ ଦଦା ଭାଇ ସପନ ହେବା ପୁରା, ଯେତେ ଚାହିଁବେ ସେତେ ପେନସନ ଦେବେ ସରକାର। ବୁଢ଼ା ବୁଢ଼ୀ ନାଇଁ ହୁଅନ ବହେଲା। ହେ ମୋର୍ ଦଦା ଭାଇ ନମସ୍କାର, ତମକୁ କହୁଛୁ ଗୋ ବାରମ୍ବାର।
ଧନ୍ୟବାଦ। ଓକେ, ତ ବହୁତ ବଢ଼ିଆ ହେଇଥିଲା, ହଁ କି ନାଇଁ? ଓକେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏଇଟା ଆମେ ତମକୁ ସେୟାର କରିବା ହେଲା, ତାଙ୍କ ଭିଡ଼ିଓ ଯୋଉମାନେ ରେକର୍ଡ କରୁଛ, ସେୟାର କରିବା। ଠିକ ଅଛି, ତ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଶ୍ରୀମାନ ମାନଙ୍କ ପାଖରୁ ଆଉ ଶ୍ରୀମତୀ ମାନଙ୍କ ପାଖରୁ ଆମର ଦି ପଦ ଫିଡବ୍ୟାକ୍ ଶୁଣିବା ଆଜିର ବିଷୟରେ। ଦେନ୍ ଆମେ କ୍ଲୋଜ କରିବା। ଏଟା ଭଲେଣ୍ଟାରଲି, ଆମେ କାହିଁକି ଫୋର୍ସଫୁଲି।
ତ ସରିଲା ପରେ ଟ୍ରେନିଂ ଜଣେ ହେଟା ଗୀତ ଲେଖିକିରି ଆଣିଥିଲେ ଆଉ ସେ ଗୀତଟା ସେ ହେଟା ଗାଇଲେ, ବହୁତ ବଢ଼ିଆ ଲାଗଲା। ଆଉ ଲାଷ୍ଟରେ ଆମେ ଫଟୋ ଉଠାଲୁ, ଗ୍ରୁପ୍ ଫଟୋ ମାନେ। ଆଉ ତାରପରେ ଏଇଟା ଆମେ ଫେରୁଛୁଁ ଫେର୍। ଲେଟ୍ ହେଇଥିଲେ ଆମେ ରହିଯାଇଥିତୁ, ବାକି ଠିକ୍ ଟାଇମ୍ରେ ସରିଗଲା, ଇନ୍ ଟାଇମ୍ରେ। ତ ଆମେ ବସ୍ ବି ପାଇଗଲୁ, ତ ପଳେଇ ଆସୁଛୁ। ତ ମୋର୍ ମିତ ତ ଉତରିଗଲେ ଅଧା ବାଟରେ ଆଉ ସେ ବିନକା ଗଲେ। ତ ମୁଇଁ ଏଇଟା ଏକଲା ଆସୁଛେଁ। ଆଉ ଏକଲା ଆସିଲା ବେଲକେ ଫେର୍ ବୋର୍ ଲାଗୁଥିଲା। ଏକଲା ହେଇଗଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ଏଇଟା ସନ୍ଧ୍ୟା ହେଇଯାଇଥିଲା ନା, ରାତି ହେଇଯାଇଥିଲା ନା ପୁରା। 8:15, 8:20ରେ ଯାଇକିରି ମୁଇଁ ପହଞ୍ଚିଲି ବିଏମପୁରରେ। ତ ଘରକେ ଆସିଲା ବେଲକେ 8:30 ଉପରେ ହେଇଯାଇଥିଲା ନା, 9 ପାଖାପାଖି। ଆଉ ରାତିରୁ 3:30ରୁ ପୁରା ଉଠିଥିଲି। ଆଉ ଏତେ ଦୂରିଆ ଯିବ ଆସିବ, ପୁରା ଟାୟାର୍ଡ଼ ଲାଗ୍ସି। ତ ଘରକେ ଫିରଲା ବେଲକେ ହାଲତ ଖରାପ ହେଇଯାଇଥିଲା ନା ପୁରା। ତ 8:15, 20 ହେଇଗଲା ଆସିକିରି ମୁଇଁ ଏଇଟା ଘରେ ପହଞ୍ଚିଲି। ଆଉ ଭଲରେ ପଟଲା ଟ୍ରେନିଂ, ଦିନକିଆ ପ୍ରୋଗ୍ରାମ୍ ଥିଲା। ଆଉ ଯାଇକିରି ଫେର୍ ଫିରି ଆସିଲି। ତ ଦେଖିପାରୁଥିବେ ମୁହଁରୁ କେନ୍ତା ଲାଗୁଛେ, ହଇରାଣ ଲାଗୁଛେ ଯାଇ ଆସିକିରି, ମୁଣ୍ଡ ବି ବଥେଇ ଗଲାନ। ତ ହାଇ ଆଇଲାନ, ନିଦ ଆଇଲାନ। ଠିକ୍ ଅଛି।
ମୁଇଁ 3 ବଜେ ନିଦ୍ରାରେ ଅଛି ଯେ ମତେ ନିଦ ନାଇଁ ଲାଗବା, ତମକୁ ବୋଲେ ନିଦ ଲାଗୁଛେ।
ଆର୍ କାଣା ଅନମୋଲ କହ।
ମିସ୍ କରୁଥିଲୁ?
ୟେସ୍, ବହୁତ ମିସ୍ ଲାଗୁଥିଲା।
ଆଉ କାଣା, ମୁଇଁ ଗଲି ଆଜି କେନ୍ତି ଏକଲା ଏକଲା ବାହାରିଲୁ ସ୍କୁଲ ଯାଇ?
ହଁ।
କାଁ କାଁ?
ଆଜି ତମେ 3 ବଜେ ଗଲା ବେଲୁ।
3 ବଜେ ମୁଇଁ କେବେ ଗଲି? ମୁଇଁ ତ 5 ବଜେ ଗଲି।
ଆଏ, 3 ବଜେ ଉଠଲ ନାଇଁ?
ଉଠଲି 3 ବଜେ ଯେ।
ହଁ, 3 ବଜେ ଯେନ୍ ଉଠଲ, ହେତ୍କି ବେଲୁ ମୁଇଁ ଅନିଦ୍ରାରେ ଅଛେ।
ଝୁଟି।
ସତେ ନାଇଁ ଶୁଏ, ମୁଇଁ ମୋବାଇଲ ଟିକେ ଦେଖିଲି।
ତୁଇ ତ
ଭାବେ ଯେ ମୁଇଁ କେତେ କାନ୍ଦିଛେ।
କାଇଁ ଲାଗି କାନ୍ଦିଲୁ?
ସାର୍ ପଢୁଥିଲା ବୋଲିକିନା।
ମୁଇଁ କାଁ ପଲେଇ ଯାଇଥିଲି କେନ୍ ଆଡ଼େ?
ମତେ ଏନ୍ତା ଲାଗଲା।
ସବୁଦିନ ଲାଗି ଛାଡ଼ିକି ପଲେଇ ଗଲି ଲେଖାନ୍ ଲାଗଲା।
ହଁ।
ହଁ।
ମୋର୍ ଫେସ୍ରେ ଟିକେ ବି ଦାଗ ନାଇଁ।
ଆଜି ଚୁଟି ହେଇକିରି ନାଇଁ ଯାଇ ସ୍କୁଲ?
ଷ୍ଟାଇଲ।
ଷ୍ଟାଇଲ କରିକି ଯାଇଥିଲୁ।
Popular girl.
ଓହୋ, ଆଜି ତୋର ସାଙ୍ଗମାନେ କାଁ ବୋଇଲେ?
Popular girl.
ତୋର ମା ନାଇନ କାଇଁ ଯେନ୍ତା, ତୋର ମା ନାଇନ କାଇଁ ଯେନ୍ତା ଷ୍ଟାଇଲ କରୁଛୁ ବୋଇଲେ?
ନାଇଁ, ପପୁଲାର ଗର୍ଲ ଲେଖାନ୍ ଦିଶୁଛୁ ବୋ, କିଏ କରିଦେଇଛେ ବୋଇଲେ ମୋର୍ ମା ବୋଲିଦେଲି।
ମୋର୍ ମା କରିଦେଇଛନ୍ ବୋଇଲୁ?
ହଁ।
ନାଇନ ନା ବୋଲି?
ନା।
ଠିକ୍ ଅଛେ, ତ ବ୍ଲଗ୍କେ ଏଣ୍ଡ କର୍ମା। ଆଶା କରୁଛେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା। ଭିଡ଼ିଓ ଭଲ୍ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ କାଁ କରବେ?
ସବସ୍କ୍ରାଇବ୍।
ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍କେ ଦାବି ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ।
ଯାର୍ ଫଳରେ କି
ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ ରହୁଛେ, ନମସ୍କାର।
ଜୟ ହିନ୍ଦ। ଆଜି ନେତାଜୀ ଜୟନ୍ତୀ ନା?
ଜୟ ଶ୍ରୀ ଜଗନ୍ନାଥ।
ଆଉ ଜୟ ହିନ୍ଦ।
Bye.
Bye, love you all.